ଦେଖନ୍ତୁ ସୁପ୍ରିୟା, ଆପଣ ସବୁ ପ୍ରଶ୍ନ ଉତ୍ତର ଦେବି। ଆପଣ ଯୋଉ ଆରଏମଆରସି ଏବଂ ଏସସିବି ମେଡିକାଲର ଟିମ୍ ଯୋଉ ଆସିବାର ଥିଲା, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ସକାଳୁ ସକାଳୁ ବାହାରିକି ତାଙ୍କର ଟେଷ୍ଟ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କିନ୍ତୁ ମୋ ସହଯୋଗୀ ଶିବ ଶର୍ମା ଟିକେ ଭିଜୁଆଲ ଦେଖେଇବେ। ଆମେ ଏକ ଯୋଉ ବସ୍ତିରେ ଅଛୁ, ଦେଖନ୍ତୁ ସୁପ୍ରିୟା, ମୋ ସହଯୋଗୀ ଟିକେ ଚେଷ୍ଟା କରିବା ଟିକେ ଏଇ ଯୋଉ ପାଣି ଯୋଉ ରହିଛି, ଆଜି ଯୋଉ ପାଣି ଆସିଛି, ଆପଣ ଯଦି ଦେଖିବେ 10 ତାରିଖରୁ ଆଜି 20 ତାରିଖ ହେଇସାରିଲାଣି, 10 ଦିନ ଭିତରେ ଯୋଉ ପାଣି ଯୋଉ ଆସିଛି, ଘରେ ଟ୍ୟାପରେ ଯୋଉ ପାଣି ଆସିଛି, ଏ ପାଣିର ଅବସ୍ଥା ଏମିତି। କେବଳ ଗୋଟିଏ ସ୍ଥାନ ନୁହେଁ, ଆମେ ଯୋଉ ତମାମ ଯୋଉ ପାଇପ୍ରେ ଯୋଗେ ଯୋଉ ପାଣି ଯୋଉ ରଖାଯାଇଥିଲା, ସବୁ ସ୍ଥାନ ଆମେ ଟିକେ ଦୃଶ୍ୟ ଦେଖାଇବା। ଏବଂ ଆପଣ ସୁପ୍ରିୟା, ଆପଣ ଟିକେ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇ ଯୋଉ ପାଣି ଯୋଉ ଆସିଛି, ପାଣି କେମିତିଆ ପାଣି ରହିଛି। 10 ଦିନ ହେଇଗଲା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଆଟକୋ ବିଭାଗ ଅଧିକାରୀ କଥା କୁହନ୍ତୁ, ସମସ୍ତେ କହୁଥିଲେ ଯେ ପାଣି ପାଇପ୍ ଯୋଉ ଯୋଉ ସ୍ଥାନରେ ଫାଟିଥିଲା ସେ ସବୁ ପାଣି ପାଇପକୁ ମରାମତି କରାସରିଛି ଏବଂ ଘରେ ଯୋଉ ପାଣି ଗୁଡ଼ିକ ଆସୁଛି ଏବେ ସ୍ୱଚ୍ଛ ପାଣି ଘରେ ପହଞ୍ଚୁଛି। କିନ୍ତୁ ସ୍ୱଚ୍ଛ ପାଣି କେତେ ରହିଛି ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏ ଯୋଉ ପିଇବା ପାଣି ପାଇଁ ଯୋଉ ଘରେ ଘରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନାରା ଥିଲା, ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଦିଆଯିବ, ଏବଂ ଆପଣ ଏଇ ଯୋଉ ଟ୍ୟାପ୍କୁ ଦେଖିବା ପାଇଁ ଚାହିଁବି, ଏଇ ଟ୍ୟାପ୍ ଯୋଗେ ହିଁ କିଛି ସମୟ ପୂର୍ବରୁ ସୁପ୍ରିୟା ଦେଖନ୍ତୁ, ଏଇ ଟ୍ୟାପ୍ ରହିଛି, ଟ୍ୟାପ୍ରେ ଘରକୁ ଘର ପାଣି ଆସିଛି ସତ, ଏବଂ ପାଣି ମଧ୍ୟ ଦିନକୁ 10ରୁ 15 ମିନିଟ୍ ସମୟ ହିଁ ଆସେ, ତାଠୁ ଅଧିକ ଆସେ ନାହିଁ। ଆପଣ ଏଇ ଯୋଉ ହାଣ୍ଡି ଡେକ୍ଚି ଯୋଉ ସ୍ଥାନ ଗୁଡ଼ିକ ଯୋଉ ପାଣି ରଖାଯାଇଛି, ଆପଣ ଏଥିରୁ ହିଁ ଅନୁମାନ କରିପାରୁଥିବେ ଯେ ଆମେ ଏବଂ ରାଉରକେଲା ବାସିନ୍ଦାଙ୍କୁ ଯୋଉ ପାଣି ଦିଆଯାଉଛି, ପାଣି ତ ନୁହେଁ ବିଷ ଦିଆଯାଉଛି, ଏବଂ ଯାହା ଫଳରେ ଲୋକ ଶହ ଶହ ସଂଖ୍ୟାରେ ଆକ୍ରାନ୍ତ। ଯଦି ପ୍ରତିକ୍ରିୟା ଟିକେ ନେବା ମ୍ୟାଡ଼ାମ, ଦେଖିବେ ଏଇ ଯୋଉ ପାଣି ଯୋଉ ଆସିଲା, ଏଇ ଯୋଉ ଆଜି ତ ନୁହେଁ, ଆଜି 10 ମିନିଟ୍ ପାଣି ଆସିଲା, କିନ୍ତୁ ଆପଣ 10 ଦିନ ହେଲେ ଏଇ ପାଣି ପିଉଥିବେ ନିଶ୍ଚିତ ରୂପେ।
ପାଣି ପିଇବା ତ କହିଲେ ବିଷ ପିଇବା ସାଙ୍ଗରେ ସମାନ। ଏ ପାଣି ପିଇବା ଯୋଗ୍ୟ ନୁହେଁ, କିନ୍ତୁ କଣ କରିବା, ବସ୍ତି ଅଞ୍ଚଳରେ ଯେହେତୁ ଅଛୁ, ପାଣିର ଅସୁବିଧା ବହୁତ, ସେଥିଲାଗି ନାହିଁ ନଥିବା ଅସୁବିଧାରେ ବି ଲୋକ ଏହାକୁ ପିଉଛନ୍ତି। କିନ୍ତୁ ପିଉକି ମାନେ ଅମୃତ ତ କିଣୁନାହାନ୍ତି, ବିଷ କିଣୁଛନ୍ତି। ଯାହାଫଳରେ କି ଏବେ ଏ ପାଣିରେ ବେଳେବେଳେ ମଇଳା ଆସେ, ପୋକ ବି ଆସେ, କାଚଡ଼ା ବି ଆସୁଛି, କିନ୍ତୁ କଣ କରିବା, ବାଧ୍ୟ ହେଇକି ପାଣି ରଖିବାକୁ ପଡୁଛି। ଆଉ ପାଣି ଏତେ କଦର୍ଯ୍ୟ ଅବସ୍ଥାରେ ଆସିଛି, ସବୁ ଜାଗାରେ ଦେଖିବେ ଲିକେଜ ହେଇଯାଇଛି ପୁରା, କାଚଡ଼ା ତା ଭିତରେ ଯେତେବେଳେ ପାଣି ବନ୍ଦ ହେଇଯାଉଛି, ସେ ଲିକେଜ ପାଣି ସେ ଭିତରକୁ ଯାଉଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧା ହଉଛି। ଯାହାଫଳରେ ଏବେ ବି ଯୋଉ ଅସୁବିଧା ଆସିଛି ରାଉରକେଲାରେ ଡାଇରିଆ ପରିସ୍ଥିତି, ମାନେ ସଚେତନତା ହିଁ ଅଭାବ ଯେମିତି ଲାଗିଛି। ଏଥିରେ ପ୍ରଶାସନର ମାନେ ସହଯୋଗ ବହୁତ ଦରକାର କି ସିଏ ଏଇ ପାଣିକୁ ବନ୍ଦ କରିକି ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରନ୍ତୁ, ଆଉ ସ୍ୱଚ୍ଛ ଆଉ ସଫା ପାଣି କେମିତି ଗାଁ ବସ୍ତିକୁ ଯଦି ଦଉଛନ୍ତି ତ ଗାଁ ବସ୍ତିକୁ ସ୍ୱଚ୍ଛ ଆଉ ସଫା ପାଣି ଦିଅନ୍ତୁ, ଏହା ହିଁ ଅନୁରୋଧ।
ଆପଣ ମଧ୍ୟ ପାଣି କେମିତି, କୋଉ ପାଣି ପିଉଛନ୍ତି ତାହେଲେ? ଏବେ ତ ଆପଣ ଛୁଆ ପିଲାଙ୍କୁ ଦେଖୁଛନ୍ତି, ଆପଣ ହସ୍ପିଟାଲରେ ବେଡ୍ ନାହିଁ, ରୋଗୀ ସଂଖ୍ୟା ମରୁଛନ୍ତି, ଆପଣଙ୍କ ଏଇ ପାଖରେ ହିଁ ଜଣେ 8 ବର୍ଷ ଝିଅ ମଧ୍ୟ ମରିଛି।
ମରିଛି, ହଁ। ଆମେ ତ ଟ୍ୟୁବୱେଲ୍ ପାଣି ପ୍ରାୟ ପିଆପିଇ କରୁଛୁ, ଏଇ ପାଣି ଏତେ ପିଆପିଇ ବ୍ୟବହାର କରିପାରୁନୁ, ଏତେ ଖରାପ ପାଣି ଆସୁଛି, ସଦାବେଳେ ମଇଳା ଆଉ ଅସନା ପାଣି ଆସୁଛି। ତେଣୁ ଏଇଥିପାଇଁ ଆମେ ପ୍ରଶାସନକୁ ବହୁତ ଅନୁରୋଧ କରିବୁ, ସ୍ୱଚ୍ଛ ଆଉ ପରିଷ୍କାର ପାଣି ଟିକେ ଦିଅନ୍ତୁ, ଯାହାକି ଆମମାନଙ୍କର ଜୀବନ ବି ଟିକେ ସେଫ୍ ରହିବ, ଆମେ ଟିକେ ଭଲରେ ରହିପାରିବୁ, ନହେଲେ ଆଉ ରହିପାରିବୁନି। ଏତେ ଖରାପ ପାଣି ପିଇବା ସମ୍ଭବ କି ବଞ୍ଚିବା?
ଆପଣ ମଧ୍ୟ କିଛି ଆୱାରନେସ୍ କିଛି କିଏ ଆସୁଛନ୍ତି ଘରକୁ, କେହି ମେଡିକାଲ?
ନା, କେହି ବି ଆସୁନାହାନ୍ତି। ଆଉ ମୁଁ କହିବି କି ଯଦି ମାନେ ଏତେ ଅସନା ପାଣି ଆସୁଛି, ଯଦି ଆପଣ ସେଟାକୁ ଟାଇମରେ ନ କରିବେ ଠିକ, ଆଜି ଯେତିକି ଲୋକ ମରିଲେଣି ଆହୁରି ଆଗକୁ ମରିବେ। ଆଉ ଖବର ବି ବାହାରକୁ ଯାଉନି କେତେ ଲୋକ ମରୁଛନ୍ତି, କେତେ ଲୋକ ସଠିକ ଭାବରେ ଖବର ବି ବାହାରକୁ ଯାଉନି। ତ ଆପଣ ସେଟାକୁ ଦବେଇକି ରଖିଲେ କେମିତି ହବ? ଯେତେ ଜଲ୍ଦି ହେଇପାରୁଛି ଆପଣ ସେତିକି ସଚେତନ ହୁଅନ୍ତୁ, ନିଜେ ହୁଅନ୍ତୁ ଆଉ ଲୋକମାନଙ୍କୁ ଠିକରେ ସଚେତନ କରନ୍ତୁ, କାହିଁକି ନା ଏଠି ଲୋକ ବହୁତ ସଫର କରୁଛନ୍ତି, ବହୁତ ବେଶୀ ସଫର କରୁଛନ୍ତି। ମୁଁ ବି ବହୁତ ଦିନ ପରେ ଆସିଲି, ଭାବିଲି ଭଲରେ ଖାଇବି ପିଇବି, କିନ୍ତୁ ଏଠିକାର ଯେତେବେଳେ ସମସ୍ୟା ଶୁଣିଲି କି ଡାଇରିଆ ମାନେ ଫେଲିଛି ବହୁତ ଖରାପ ଭାବରେ ରାଉରକେଲାରେ, ତ ଏବେ ଶୁଣିକି ପାଣି ବି ପିଇବାକୁ ଡର ଲାଗୁଛି। ତ ସେଥିପାଇଁ ସରକାରକୁ ଖାଲି ଭୋଟ ଦେବାରେ ଯେତିକି ଧ୍ୟାନ ଦଉଛନ୍ତି, ଟିକେ ଏଇସବୁ ବି ଧ୍ୟାନ ଦେବା ଦରକାର କି ସାଧାରଣ ଲୋକ କେମିତି ଜୀବନ ମାନେ ଏଠି ଅତିବାହିତ କରୁଛନ୍ତି।
କିଛି ଜଣେ ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ଯୋଉ କଥା କହୁଥିଲେ କିଛି ସମୟ ଆଗରୁ ଆମେ କଥା ହଉଥିଲୁ, ପାଣି ପ୍ରଥମ ଦିନ କେମିତି ଥିଲା, 8-10 ଦିନ ତଳେ ପାଣି କେମିତି ଆସୁଥିଲା?
ପ୍ରଥମ ଯେବେ ଆସିଲା ପାଣି ସେତେବେଳେ ଝଡ଼ା ଆସିଯାଇଥିଲା, ସେଥିପାଇଁ ଆମେ ପାଣି ନେବା ପାଇଁ ପୁରା ବନ୍ଦ କରିଦେଲୁ। ସେ ପାଣି ପିଇବା ପାଇଁ ଏବେ ପିଇବା ପାଇଁ ଡର ବି ଲାଗୁଛି କ'ଣ କିଛି, ଏବେ ତ ବେଶୀ ଯେମିତି ବେମାର ଫେଲି ଯାଉଛି ନା, ସେଥିପାଇଁ ଆମେ ବନ୍ଦ କରିଦେଇଛୁ ପାଣି ପିଇବା ପାଇଁ।
ଏ ଛୋଟ ଛୁଆଙ୍କ ପାଇଁ କେମିତି ପାଣି ବ୍ୟବସ୍ଥା କେମିତି କରୁଛନ୍ତି? ଯଦି ପାଣି ତ ଟ୍ୟାପରେ ଆସୁଛି, ସରକାର କହିଲେ ଟ୍ୟାପରେ ପାଣି ବିଶୁଦ୍ଧ ପାଣି ଦିଆଯିବ, ପୁରା ସଫା ପାଣି ଦିଆଯିବ ଆପଣଙ୍କୁ।
ବହୁତ ମଇଳା ପାଣି ଆସୁଛି, ଛୁଆମାନଙ୍କୁ ଆଉ ସେ ପାଣିଟା ଦେଇ ହେବନି, କାହିଁକିନା ତାଙ୍କ ମାନେ ଶରୀରଟା ଖରାପ ହେବ। ସେଥିପାଇଁ ଆମେ ସେ ପାଣିଟା ପୁରାପୁରି ବନ୍ଦ କରିଦେଇଛୁ। ନଳକୂଅ ପାଣି ବାଲ୍ଟିକି ନେଇକି କାମ ଯାକ ଶେଷ କରୁଛୁ। ଆଉ ଏଇ ପାଣି ଜାଣୁ ଜାଣୁ ତ ପିଇ ହେବନି।
ନଳକୂଅରେ ବି ତ ବହୁତ ଭିଡ଼ ହଉଥିବ ଯଦି ଗୋଟିଏ।
ବହୁତ ଭିଡ଼, ସକାଳେ ସମସ୍ତେ 3-4ଟା ବାଲ୍ଟି ନେଇକି ପାଣି ଭରନ୍ତି, ଜଣ ବାଲ୍ଟି ପାଇଁ ଘଣ୍ଟେ ଛିଡ଼ା ହୁଅନ୍ତି। ଆଉ ସେଇ ପାଣି ଭଲ ଆସୁଛି କି ଖରାପ ଆସୁଛି ଦେଖିବା ପାଇଁ ମଧ୍ୟ କେହି ଆସୁନାହାନ୍ତି। ଆଉ ବାଧ୍ୟ ହେଇକି ସେଇ ପାଣି ପିଉଛୁ, ଆଉ ସେ ପାଣିରେ ହିଁ ସବୁ କିଛି କାମ କରୁଛୁ।
ସୁପ୍ରିୟା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ମହିଳା ଅଛନ୍ତି ଯେ ଆପଣ ଦେଖିବେ ଏଇ ଯୋଉ ପାଣି ସମସ୍ୟା କେବେ ଦୂର ହବ? ଏଇଟା ଆମ ସ୍ମାର୍ଟ ସିଟିରେ ଆମେ ଅଛନ୍ତି, ରାଉରକେଲାରେ ଆମେ ଅଛନ୍ତି। ରାଉରକେଲା ତ ଗୋଟେ ଛୋଟ ମୋଟ ଉପାନ୍ତ ଅଞ୍ଚଳ କି ଗାଁ ଗହଳି ନୁହଁ। ଏଠି ଯଦି ଏ ଅବସ୍ଥା ତାହେଲେ କଣ କହିବା?
ମୁଁ କହୁଛି ପାଣି ଭଲ କରି ଦିଅନ୍ତୁ ଆଉ ସମସ୍ତେ ତମର ରୋଗ ଯାହା ହେଉଛି ଭଲ କରନ୍ତୁ।
ଆଜ୍ଞା ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖେଇଲେ।
ପବନ, କାଲି ଯେଭଳି ଭାବରେ ଆମେ ଦେଖିଲେ ଯେ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଯାଇଥିଲେ, ସେ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସିଲା କି 2-3 ଦିନ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଯିବ, ଠିକଠାକ ହୋଇଯିବ ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ।
ତେବେ କଥା କୁହାଯାଉଛି ଯେ
ଆପଣ ଏବେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି? ଯଦି ଏଭଳି ସ୍ଥିତି ରହିବ, ଏଇଭଳି ପାଣି ଯଦି ଲୋକମାନେ ପିଇବେ, ଇଏ କେମିତି କଣ କମିବ, ଆୟତ କେମିତି ହବ?
ଦେଖନ୍ତୁ ରଶ୍ମି, ଆପଣ ଆଉଥରେ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ରଶ୍ମି, ଟିକେ ଆପଣ ଚେଷ୍ଟା କରନ୍ତୁ, ଯେହେତୁ ଷ୍ଟୁଡିଓରେ ଆପଣ ବସିଛନ୍ତି, ଟିକେ ଚେଷ୍ଟା କରନ୍ତୁ ଯେ ଏ ହେଉଛି ଟ୍ୟାପ୍, ଯୋଉ କୁହାଯାଉଥିଲା ଯେ ରାଜ୍ୟ ସରକାର ଏବଂ ସବୁ ଜାଗାରେ ହୋର୍ଡିଂ ମାରିଲେ, ବିଜ୍ଞାପନରେ ଖର୍ଚ୍ଚ କରାଗଲା ଏବଂ ଟ୍ୟାପ୍ ଘରକୁ ଘର ଟ୍ୟାପ୍ ମଧ୍ୟ ଆସିଛି। ଦେଖନ୍ତୁ, ଟ୍ୟାପ୍ ମଧ୍ୟ ରହିଛି, ଏ ଟ୍ୟାପ୍ରେ ମଧ୍ୟ ପାଣି ଆସିଛି। କିନ୍ତୁ ଯୋଉ ଏଗୁଡ଼ାକରେ ଆପଣ ଅନୁମାନ କରିପାରୁଥିବେ ରଶ୍ମି, ଆମେ ଯେହେତୁ କ୍ୟାମେରାରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁମାନେ ଓଟିଭି ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ପାଣି କେତେ ସ୍ୱଚ୍ଛ ରହିଛି, କେତେ ସଫା ପାଣି ଆସୁଛି। ଏବଂ ମୁଁ ଟିକେ ମଧ୍ୟ ଟିକେ ସ୍ମେଲ ମଧ୍ୟ ଦେଖନ୍ତୁ, ପାଣିରେ ସ୍ମେଲ ଯଦି କହିବା ପାଇଁ ଚାହିଁବି, ପାଣିର ସ୍ମେଲ ମଧ୍ୟ ଯୋଉ ପାଣି ପିଇବା ଯୋଗ୍ୟ ନୁହଁ। ଆପଣ ଯେତେବେଳେ ନାକ ପାଖକୁ ଆସୁଛି, ସେ ପାଣି ଗନ୍ଧ ହେଉଛି। ତେବେ ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ଯୋଉ ପାଣି ସଫା ତ ସଫା ନୁହଁ, ତା ସହିତ ଗନ୍ଧ ମଧ୍ୟ ଆସୁଛି। ତେବେ ଏ ପାଣି ପିଇକି ରାଉରକେଲା ବାସିନ୍ଦା କଣ ମୃତ୍ୟୁ ମୁଖରେ ପଡ଼ିବେ? ଏବଂ ତମାମ ଯୋଉ ସରକାରୀ ସ୍ତରରେ କୁହାଯାଉଛି, ଶାଲିନୀ ପଣ୍ଡିତ ମଧ୍ୟ ଆସିଥିଲେ, ଉନ୍ନୟନ କମିଶନରଙ୍କ କଥା କୁହନ୍ତୁ, ତମାମ ଯୋଉ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ଯୋଉ ଅଧିକାରୀମାନେ ଅଛନ୍ତି ସମସ୍ତେ ଉପସ୍ଥିତ ରହୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି, ହାଇ ଲେଭେଲରେ ମିଟିଂ ହେଉଛି। ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏ ନେଇକି ଆଲୋଚନା କରୁଛନ୍ତି, ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। କିନ୍ତୁ କଣ ଏଇ ପାଣି, ଏ ଯୋଉ ପାଣି ଆପଣ ଦେଖନ୍ତୁ ଉପରେ କିଭଳି ଭାବରେ ଭାସୁଛି। ଏ ଯୋଉ ମହିଳାମାନେ ଯୋଉ ରହିଥିଲେ ସେମାନେ ଭାବୁଥିଲେ ଯେ ଯେହେତୁ ସରକାର କହିଛନ୍ତି ଯେ ପାଣି ଏଥର ସଫା କରି ଦିଆଯାଇଛି, ପାଣି ସଫା ଆସୁଛି ଏବଂ ଏଥିପାଇଁ ଏ ପାଣି ଏମାନେ ମଧ୍ୟ ଆଜି ରଖିଛନ୍ତି, କିନ୍ତୁ ଏ ପାଣି ପିଇବା ଯୋଗ୍ୟ ନୁହଁ। ତେଣୁକରି ଆମେ ନଳକୂଅ ଏଇ ଗାଁରେ ବା ଏଇ ଯୋଉ ବସ୍ତି ଆମେ ଯୋଉଠି ଅଛୁ, ଏ ବସ୍ତିରେ ଯେହେତୁ ଗୋଟିଏ ନଳକୂଅ ରହିଛି, ସେ ନଳକୂଅରେ ହିଁ ପାଣି ଉପରେ ଭରସା କରୁଛନ୍ତି। ଗାଧେଇବା, ଖାଇବାଠୁ ଆରମ୍ଭ କରି ପାଣି ପିଇବା ସବୁ କିଛି ସେ ନଳକୂଅ ଉପରେ ହିଁ ବିଶ୍ୱାସ କରୁଛନ୍ତି ଏବଂ ତା ଉପରେ ହିଁ ଭରସା କରୁଛନ୍ତି। ତେବେ ଆପଣ ରଶ୍ମି, ଆପଣ ଭିଜୁଆଲ ଦେଖୁଛନ୍ତି, ଏ କେବଳ ଆମେ କହୁଛୁ ତା ନୁହେଁ, ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କ ଏ ଅଭିଯୋଗ ଯେ କେବଳ ଏ ଗୋଟିଏ ବସ୍ତି ନୁହଁ ରଶ୍ମି, ଆମେ ଯୋଉ ବିଗତ 3-4 ଦିନ ଆମେ ଯାହା କଥା କହୁଛୁ ଯେ କେବଳ ଏ ଗୋଟିଏ ବସ୍ତି ନୁହଁ।
ପବନ, ଯେଉଁ ପାଇପ୍ ଗୁଡ଼ିକ ଫାଟିଥିଲା ସେ ପାଇପ୍ ଗୁଡ଼ିକ କଣ ଏପର୍ଯ୍ୟନ୍ତ ମରାମତି ହୋଇନାହିଁ କି? ମରାମତି ହୋଇଯାଇଥିବା ତ ସରକାରୀ ସ୍ତରରେ କୁହାଯାଉଥିଲା, ଆପଣ ଯାହା ପୂର୍ବରୁ ସୂଚନା ଦଉଥିଲେ, କିନ୍ତୁ ଏ ପାଣିକୁ ଦେଖିଲେ ଲାଗୁଛି ଯେ କୌଣସି ପ୍ରକାରର ବ୍ୟବସ୍ଥା ହୋଇନାହିଁ ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚାଇବା ପାଇଁ।
ସୁପ୍ରିୟା ଏବଂ ରଶ୍ମି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ କାଲି ମଧ୍ୟ ଯେଉଁମାନେ ଅଧିକାରୀମାନେ ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି ଏବଂ ୱାଟକୋ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ। ଆପଣ ମଧ୍ୟ ଦେଖିଥିବେ, ସେମାନେ କହୁଛନ୍ତି 37ଟି ସ୍ଥାନରେ ଯେଉଁ ପାଇପ୍ ଫାଟିଥିଲା ତାକୁ ମରାମତି କରା ସରିଛି, ଯୁଦ୍ଧକାଳୀନ ଭିତରେ ମରାମତି ସରିଛି। ଯଦି ମରାମତି ସରିଛି ତାହେଲେ ଏଭଳିଆ ପାଣି, ଏଇ ଯୋଉ ପାଣି ଯୋଉ ଆସିଛି, ଏ ପାଣି ତାହେଲେ ଆସୁଛି କାହିଁକି? ଏ ଟ୍ୟାପ୍ର ପାଣି, ଏ କୌଣସି ଆପଣ ଘର ଆବର୍ଜନା ପାଣି ନୁହଁ। ଏ ଯୋଉ ଟ୍ୟାପ୍ରେ ଯୋଉ ପାଣି ଆସିଛି, ଏ ଟ୍ୟାପ୍ରେ, ଏବଂ ଦେଖନ୍ତୁ କିଭଳି ଭାବରେ ତଳେ ମାଟି ବସି ଯାଇଛି। ଆପଣ ଦେଖନ୍ତୁ ତଳେ କିଭଳି ଭାବରେ ମାଟି ବସିଛି। ତେଣୁକରି ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ରାଜ୍ୟ ସରକାର ଯାହା କହନ୍ତି କଣ ଗ୍ରାଉଣ୍ଡରେ ତାହା ପହଞ୍ଚୁଛି କି? ଲୋକମାନଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚି ପାରୁଛି କି?
ପବନ, ଯଦି ଅଧିକାରୀମାନେ କହୁଛନ୍ତି ଯେ ମରାମତି ସରିଛି, ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ପାଣି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି, ତାହେଲେ ସେଇ ଅଧିକାରୀମାନଙ୍କୁ ଏଇ ପାଣି ପିଇବାକୁ ଦିଆଯାଉ, ତାହେଲେ ସେ ଅନୁଭବ କରିବେ ପ୍ରକୃତରେ ଶୁଦ୍ଧ କି ବିଶୁଦ୍ଧ।
ଏ ହେଉଛି ତାର ପୁରା ସଠିକ ଭାବରେ। ନିଶ୍ଚିତ ଭାବେ ରଶ୍ମି, ଆପଣ ଯୋଉ କଥା କହୁଛନ୍ତି ଯେ ଏ ଯୋଉ ପାଣି ଯୋଉ ଲୋକମାନଙ୍କୁ ଦିଆଯାଉଛି, ବସ୍ତି ବାସିନ୍ଦାକୁ ଦିଆଯାଉଛି, ବସ୍ତି ବାସିନ୍ଦା ନୁହଁ, ସିଭିଲ ଟାଉନସିପ୍, ବାସନ୍ତୀ, କୋଇଲନଗର, ଶକ୍ତି ଯେତେ ସ୍ଥାନ ରହିଛି, ପାନପୋଷ କଥା କୁହନ୍ତୁ, ସବୁ ସ୍ଥାନରେ ଏଇ ଗୋଟିଏ ତ ପାଣି ଆସୁଛି ନା, ସୋର୍ସ ତ ଗୋଟିଏ ନା, ପାଣି ଆସିବାର ସୋର୍ସ ତ ଗୋଟିଏ। ତେଣୁ ଏ ସୋର୍ସ ଗୋଟିଏ ହେଲେ ସେଠି କେମିତି ପାଣି ପିଇବେ? ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉମାନେ କହୁଛନ୍ତି ଯେ ଆପଣଙ୍କୁ ପାଣି, ଏଇ ପାଣି ଦିଆଯିବ, ପାଣି ବିଶୁଦ୍ଧ ପାଣି, ଶୁଦ୍ଧ ପାଣି ଯୋଉମାନେ କହୁଛନ୍ତି, ତ ସେମାନେ ମଧ୍ୟ ପାଣି ପିଇବା ଦରକାର।
ସାର୍, କଥାରେ ଅଛି ନା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲେ ବରସେ। ସେ କହିଦଉଛନ୍ତି ବସିକି ଏସି ରୁମରେ, କିନ୍ତୁ ପ୍ରକୃତରେ ଆସିକି ଯଦି ଏଇ ପାଣିଟା ସେ ବ୍ୟବହାର କରନ୍ତେ ତାଙ୍କୁ ଠିକ ଜଣା ପଡନ୍ତା। କିନ୍ତୁ ସେ କହିଦଉଛନ୍ତି ଆମେ ବ୍ୟବହାର, ସେ ଖାଲି ଦେଖେଇ ଦଉଛନ୍ତି ଫଟୋରେ। ଫଟୋରେ ଦେଖେଇଲେ ହୁଏନି, ଫଟୋ ତ ଆମେ ବି ଉଠେଇ ପାରିବା ସ୍ୱଚ୍ଛ ପାଣି ନେଇକି, କିନ୍ତୁ ପ୍ରକୃତରେ ଯୋଉଟା ଆମେ ଭୋଗ କରୁଛୁ, ଯୋଉଟା ଆମେ ପାଉଛୁ, ସେଇଟା ଜିନିଷ ପାଉନାହାନ୍ତି ନା। କିନ୍ତୁ ତାଙ୍କୁ ପାଇବା ଦରକାର, ତାଙ୍କ ଘରେ ବି ସେଇଭଳିଆ ଅସୁବିଧା ଆସିବା ଦରକାର, ତେବେ ଜାଣନ୍ତେ କି ପ୍ରକୃତରେ ବସ୍ତି ବାସିନ୍ଦା କେତେ ଅସୁବିଧାରେ ଅଛନ୍ତି। କେବଳ ଭୋଟ ବ୍ୟାଙ୍କକୁ ନେବା ପାଇଁ ସେମାନେ ଆସିବେ, ବସ୍ତିକୁ ନମସ୍କାର କରିବେ, ଭୋଟ ନେବେ, ଯିବେ, କିନ୍ତୁ ତାପରେ ଆଉ ବସ୍ତିର କଣ ଅସୁବିଧା ଅଛି ସେଟା ସେମାନେ ଫିଲ୍ କରିବେନି। କିନ୍ତୁ ଫିଲ୍ କରିବେ କୋଉମାନେ?
ଯେଉଁମାନେ ବସ୍ତି ଭିତରେ ଅଛନ୍ତି। ସେ ମୂଳରୁ ତ ଚଢିବେନି, ଉପରେ ଯାଇକି ବସିକି ଦେଖିବେ। ସେ ଉପରେ ଚଢିଲେ ହୁଏନି, ସେ ମୂଳକୁ ଆସିଥାନ୍ତେ ତାହେଲେ ଜାଣିଥାନ୍ତେ କି ଆମେ ଅମୃତ ଯୋଜନାରେ ପାଣି ଦେଇଦେଲୁ, କେନ୍ଦ୍ର ସରକାର ଦେଇଦେଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଦେଇଦେଲେ ବସ୍ତିକୁ, ବସ୍ତି ତାଙ୍କର ଯୋଉ ଅଛନ୍ତି ସାମୂହିକ ଭାବରେ ରଖିଛନ୍ତି କାମ କରିବା ପାଇଁ, ସେମାନେ ଠିକ ଭାବରେ କାମ କରିବା ଦରକାର। ପ୍ରକୃତରେ ଅସୁବିଧା କଣ ଅଛି ତାକୁ ତଦାରଖ କରିବା ଦରକାର, କିନ୍ତୁ ତଦାରଖ ହଉନି। ଯାହାଫଳରେ କି ଯଦି କହୁଛନ୍ତି ଯୋଉ ଏବେ ସବୁ ରିପେୟାରିଂ ହେଇଛି ତାପରେ ପାଣି, ତାହେଲେ ଏଇ ପାଣି କାହିଁକି ଆସୁଛି? ଏଇ ପାଣି ତ ଆସିବା କଥା ନୁହେଁ। ଯଦି କାମ ସଫିସିଏଣ୍ଟ ସରିଯାଇଛି, ଲୋକଙ୍କୁ ଠିକ ଭାବରେ ସୁବିଧା ମିଳିବା ଦରକାର, ତାହେଲେ ଏଇ ଭୁଲ ହଉଛି କାହିଁକି? ଖାଲି କଥାରେ କହନ୍ତି ପମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ କଥା କହିକି ନ କହିକି କାମ ଯଦି ଠିକ ଭାବରେ କରନ୍ତେ ତାହେଲେ ଆଜି ରାଉରକେଲା ଅପମାନିତ ହେଇନଥାନ୍ତା।
ଯଦି ଦେଖିବେ ଆପଣ ଏ ସ୍ଥାନ ଅଞ୍ଚଳରେ କେତେ ଲୋକ ଏବେ ତାମାନେ ରୋଗ ଶଯ୍ୟାରେ ପଡିଛନ୍ତି, କେତେ ଲୋକ ମୃତ୍ୟୁ ହେଲାଣି ଏବେ ପର୍ଯ୍ୟନ୍ତ ଆପଣ ଖବର ପାଇଛନ୍ତି?
ସାର୍, ଏବେ ପାଖାପାଖି ଆମେ ସବୁଦିନ ନ୍ୟୁଜରେ ଶୁଣୁଛୁ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରାୟ ପ୍ରାଇଭେଟ ହସ୍ପିଟାଲରେ ରୋଗୀ ଶଯ୍ୟା ମାନେ ବଢି ଚାଲିଛି, କମିବାର ନାହିଁ। 10 ଜଣ ମାତ୍ର କହୁଛନ୍ତି, କିନ୍ତୁ ଯଦି 500 600 ପେସେଣ୍ଟ ରହୁଛନ୍ତି ଆରଜିଏଚରେ, କଣ 10 ଜଣ ଡେଥ୍ କରିବେ? ଏଇଟା ବି ଗୋଟେ ମାନେ ମିଛ ଅଫୁଆ ହିଁ ଫୈଲାଉଛନ୍ତି, ଆଉ କିଛି ନାହିଁ। ଯୋଉଟା କି ସେମାନେ ନିଜ ଦୋଷ କନି ନିଜ ମାନେ ଗୋଦରିଲ ତ ଗୋଡକୁ ନୁଚା, ସେଇଭଳିଆ କାମ କରୁଛନ୍ତି। ଯଦି ସେ କାମ ନ କରିକି ପ୍ରକୃତରେ ଗୋଡଟାକୁ ଠିକ କରନ୍ତେ ତାହେଲେ ଏଭଳିଆ ଅସୁବିଧା ଆସନ୍ତାନି। ଯଦି ସେ ଜିନିଷ ଲୁଚଉଛନ୍ତି ତାହେଲେ ଏଇ ଜିନିଷଟା କେମିତି ଆସୁଛି, ଏଇଟାକୁ ବି ତ ଦେଖିବା କଥା, କିନ୍ତୁ ଏଇଟା ସେମାନେ ଦେଖୁ ହିଁ ନାହାନ୍ତି।
ସୁପ୍ରିୟା ଏବଂ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୋଉ କଥା ମହିଳାମାନେ କହୁଛନ୍ତି ଯେ ଯଦି ସରକାର ଯଦି ସବୁ କଥା କହୁଛନ୍ତି, ମୃତ୍ୟୁ ସଂଖ୍ୟାକୁ ଲୁଚାଉଛନ୍ତି, ତେବେ ପାଣି ଯେତେବେଳେ ଆସୁଛି ପାଣିକୁ କାହିଁକି ସେମାନେ ଲୁଚାଉଛନ୍ତି?
ତ ସରକାର କେବଳ କହୁଛନ୍ତି କିନ୍ତୁ କାମରେ କିଛି କରୁନାହାନ୍ତି, ସେଥିପାଇଁ ଆଜି ରାଉରକେଲା ଅପମାନିତ ହୋଇଛି ବୋଲି ଯାହା ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା।
ସେ ପାଣି କଥା ବି କହିବା ଦରକାର। ଯୋଉ ପାଣି ପାଇଁ।
ଏବଂ ଆପଣ ଯେଉଁ ପାଣିର ଚିତ୍ର ଆଜି ସାରା ଓଡ଼ିଶାକୁ ଦେଖାଇଲେ, ଯେଉଁ ଗୋଳିଆ ଅପରିଷ୍କାର ପାଣି, ତାହା ଇଏ ହଇଜା ବ୍ୟାପିବାର ଆଶଙ୍କାକୁ ଆହୁରି ବଢାଇ ଦଉଛି।
ଚିନ୍ତାଜନକ।
ରଶ୍ମିରଞ୍ଜନ।